କିଏ ଚାଲିଛି ତାର ଦେଖା ରେଖା ତଦାରଖ କରିବାର କାହାରି କିଛି ନାହିଁ। ଆଜି ସେଠି ବିନା ଇଞ୍ଜିନିୟରରେ କୋଟି କୋଟି ଟଙ୍କାର ଘର କେମିତି ଚାଲିଛି, ରାସ୍ତା କାମ ଚାଲିଛି, ତ ସେଥିରେ ସେମାନେ ବ୍ୟସ୍ତ କିଭଳି ଭାବରେ ଅର୍ଥକୁ ମାରଣ କରି ଖାଇବା ପାଇଁ। ତେଣୁ ଇଏ ଯେଉଁ ହାତୀକୁ ସୁରକ୍ଷା ଦେବା କି ହାତୀକୁ ଦାଉରୁ ଲୋକଙ୍କୁ ସୁରକ୍ଷା ଦେବା, ଏ ଉଭୟ କାର୍ଯ୍ୟରେ ଜଙ୍ଗଲ ବିଭାଗ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ଯେଉଁଟାକି ଆଜି 10 ବର୍ଷରେ ଭିତରେ ପାଖାପାଖି 786 ହାତୀ ଆଜି ମୃତ୍ୟୁ କଲେଣି ଏବଂ ଲୋକ ସେଥିରେ 925 ଜଣ ଲୋକ ବି ମୃତ୍ୟୁବରଣ କଲେଣି। ତେଣୁ ମୋ ନିର୍ବାଚନ ମଣ୍ଡଳୀ ପାଖରେ ତାହେଲେ ସନ୍ଧ୍ୟା ହେଲେ ଏମିତି ଗାଁ ଅଛି, ଗୋଟେ ଛାତ ଘର ଅଛି, ଛାତ ଘରେ ଗୋଟେ 30-40 ଘର ଲୋକ ଯାଇ ଛାତ ଘର ଉପରେ ରହନ୍ତି। ଏଇଭଳି ଜାଗା ଯେଉଁଟାକି ଏନ୍ଏଚ୍ରୁ ମାତ୍ର 6-7 କିଲୋମିଟର, ଏଇଭଳିଆ ପରିସ୍ଥିତି ସବୁ ଅଛି। ସେଇ ଜାଗାରେ ବି ସେମାନେ ଆଜି ଲୋକଙ୍କୁ ସୁରକ୍ଷା ଦେଇପାରନ୍ତି କି ହାତୀକୁ ଯେଉଁ ତାର କରିବା କଥା, ହାତୀ କିଭଳି ଭାବରେ ଜଙ୍ଗଲ ଭିତରେ ରହିବ ତା ପାଇଁ ଯେଉଁ ଯୋଜନା ହେବା କଥା, ସେ ଯୋଜନାକୁ ଜଙ୍ଗଲ ବିଭାଗ କୌଣସି ପ୍ରକାର ଦାୟିତ୍ୱ ନେଇ କରୁନାହିଁ। ଖାଲି ସେମାନେ କିଭଳି ଭାବରେ ଯେଉଁ ଅର୍ଥ ଆସୁଛି ତାକୁ କିଭଳି ଭାବରେ ଜଙ୍ଗଲ ଭିତରେ କେଉଁଠି ବନ୍ଧ, କେଉଁଠି ରାସ୍ତା, କେଉଁଠି କ'ଣ କେଉଁଠି କରିକିରି ତାନେ ଦୁର୍ନୀତି କରି ଅର୍ଥ ଉପାର୍ଜନ କରିବା ପାଇଁ ବ୍ୟସ୍ତ ଅଛନ୍ତି।